ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ତହସିଲ ଅନ୍ତର୍ଗତ ଚୁଡାଖାଇ ହରଡ଼ପଦର ମୌଜାର 52 ଗୋଟି ଦଳିତ ଓ ଆଦିବାସୀ ପରିବାର ଜୀବନ ଭୟରେ ଦ୍ୱାରସ୍ଥ ହେଲେ ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷ କାର୍ଯ୍ୟାଳୟରେ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି 52 ଗୋଟି ପରିବାରକୁ 1977 ମସିହାରେ ସିଲିଂ ବହିର୍ଭୂତ ଜମିର ପଟ୍ଟା ମିଳିଥିଲା। ସେହି ଜମିରେ ବିଭିନ୍ନ କିସମର ଫଳନ୍ତୀ ଗଛ ଲଗାଇଥିଲେ। କିନ୍ତୁ ଗତବର୍ଷଠାରୁ ଜୋର ଜବରଦସ୍ତି ଆନ୍ଧ୍ରର ଜମି ମାଫିଆ ସତ୍ୟନାରାୟଣ ମୂର୍ତ୍ତିଙ୍କ ପ୍ରରୋଚନାରେ ଅସାମାଜିକ ବ୍ୟକ୍ତି, ଗୁଣ୍ଡା ପ୍ରକୃତିର ଲୋକଙ୍କୁ ଲଗାଇ ସିଲିଂ ଜମିରେ ଲାଗିଥିବା ଅମୂଲ୍ୟ ଗଛଗୁଡ଼ିକୁ କାଟି ଚାଲିଛନ୍ତି। ଆମେ ପ୍ରତିରୋଧ କରିବାରୁ ଆମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବୋମା ପକାଇ ଆମକୁ ଜୀବନରୁ ଉଡ଼ାଇ ଦେବା ପାଇଁ ଧମକ ଦେଉଛନ୍ତି। ଏନେଇ ତାରାସିଂ ଥାନାରେ ରିପୋର୍ଟ ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି, ଯାହାଫଳରେ ଅସାମାଜିକ ଗୁଣ୍ଡାମାନେ ଆହୁରି ନୃଶଂସ ହୋଇ ମରଣାସ୍ତ୍ର ଧରି ଆମକୁ ରାସ୍ତାରେ ଜଗୁଛନ୍ତି, ଯଦ୍ୱାରା 52 ଗୋଟି ଦଳିତ ଓ ଆଦିବାସୀ ପରିବାର ଭୟଭୀତ ହୋଇ ଜୀବନ କାଟୁଛି ବୋଲି ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ସବୁଠାରୁ ଦୁଃଖର ଓ ବିଡ଼ମ୍ବନାର ବିଷୟ, 1977 ମସିହାରେ ଦଳିତ ଭୂମିହୀନ ଆଦିବାସୀମାନଙ୍କୁ ଚୁଡ଼ାଖାଇ ହରଡ଼ାପଦର ଜଗନ୍ନାଥ ପ୍ରସାଦ ତହସିଲ ଅନ୍ତର୍ଗତରେ ମିଳିଥିଲା। ପାଖାପାଖି 52ଟି ପରିବାରକୁ ସିଲିଂ ଆଇନରେ ସିଲିଂ ଜମି ମିଳିଛି। ସେମାନଙ୍କୁ ସିଲିଂ ଜମି ମିଳିଛି ଏବଂ ସିଲିଂର ପଟ୍ଟା ମଧ୍ୟ ମିଳିଛି। କିନ୍ତୁ ଗତ ବର୍ଷଠାରୁ ଆନ୍ଧ୍ରାର ଏକ ଜମି ମାଫିଆ ସେଇ ଅଞ୍ଚଳରେ ଆସିକି ମୁଁ ଜମି କିଣିଛି କହି ସେଇ ଅଞ୍ଚଳରେ ଆତଙ୍କ ରାଜ ସୃଷ୍ଟି କରୁଛି ଏବଂ ସ୍ଥାନୀୟ ଗୁଣ୍ଡାକୁ ବାରମ୍ବାର ସେଠି ଲଗାଉଛି, ଆଦିବାସୀମାନଙ୍କୁ ଧମକଉଛି, ଜୀବନରେ ମାରିଦେବା ପାଇଁ, ରାସ୍ତାଘାଟରେ ମାରିଦେବା ପାଇଁ ଧମକଉଛି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଏ ଦିଗରେ ଅବଗତ କରିଆସିଛୁ ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ନିବେଦନ କରିଛୁ। ସେମାନେ ମଧ୍ୟ ସେ ଉପରେ ଆଙ୍କୁଶ ଲଗାଇଥିଲେ। ପୁଣି ପୁନର୍ବାର ଗତ ପହରଦିନର ଘଟଣା, କିଛି ଗୁଣ୍ଡାମାନଙ୍କ ସହାୟତାରେ ସେ ଅଞ୍ଚଳରେ ଆସି ବୋମା, ବନ୍ଧୁକ, ଭୁଜାଲି ସହାୟତାରେ ସେଇ ଲଗାଇଥିବା ଆମର ଆଦିବାସୀ ଦଳିତ ଭାଇମାନେ ସିଲିଂ ଜମିରେ ଲଗାଇଥିବା ମୂଲ୍ୟବାନ କାଜୁ ଗଛ, ଆମ୍ବ ଗଛ, ପଣିସ ଗଛ ସେ ସମ୍ପୂର୍ଣ୍ଣ ସେମାନେ କାଟି ପକାଉଛନ୍ତି। ଏନେଇ ଆମେ ଥାନାବାଲାକୁ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ଆମ କଥା ସେ ଟିକେ ବି ଶୁଣୁନାହାନ୍ତି। ସେ ଲୋକମାନଙ୍କୁ ପଚରା ଉଚରା ବି କରୁନାହାନ୍ତି, ଆରେଷ୍ଟ କରିବା ଦୂରର କଥା। ତେଣୁ ଆଜିର ବିକ୍ଷୋଭ ଆମେ କଲେକ୍ଟର ମହୋଦୟକୁ ଏବଂ ଏସ୍ପି ମହୋଦୟକୁ ଆମେ ଜଣାଇ ଦେବାକୁ ଆସିଛୁ ଯେ ସେଇ ଆନ୍ଧ୍ରା ଜମି ମାଫିଆ ସମେତ ଯେଉଁମାନେ ଜଡ଼ିତ ଅଛନ୍ତି, ଅପରାଧୀ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ସେଇ ଅଞ୍ଚଳରେ ଗୋଟେ ଆତଙ୍କରାଜ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ବି ଜମି ଜମା ସମସ୍ୟା ନେଇ କାଲି ଭଞ୍ଜନ ଥାନା, ତାରସିଂ ଥାନା ଅଣ୍ଡରରେ ଗୋଟେ ଶାଳୁଆପଲ୍ଲୀ ଗାଁରେ ଜମିଜମା ସମସ୍ୟାକୁ ନେଇ ଗୋଟେ ମର୍ଡ଼ର ହେଇଛି। ସେଇ ଘଟଣାଟା କରିବା ପାଇଁ ସେମାନେ ଚାହୁଁଛନ୍ତି ବୋଧେ। ତେଣୁ ଆମେ ନିବେଦନ କରୁଛୁ, ସେ ଅଞ୍ଚଳରେ ସେ ଯେଉଁମାନେ ଆତଙ୍କରାଜ କରୁଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଯଦି ସେମାନଙ୍କୁ ଗିରଫ କରାନଯିବ, ତାହେଲେ ଆଗାମୀ ଦିନରେ ଆମେ କଲେକ୍ଟର ଅଫିସ ଆଗରେ ହେଉ କିମ୍ବା ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସିବା ପାଇଁ ବାଧ୍ୟ ହେବୁ।
ନାୟକ ଆମକୁ ସରକାର ଡାକିକି ସିଲିଂ ଜମି ଦେଲା। ସିଲିଂ ଜମି ଦେଲା, ବଣ କଣ୍ଟା ବଣ ହେଇକି ଅରଣ୍ୟ ହେଇକି ଥିଲା। ଆମେ ପିଲା ପରିବାର ଧରିକି ଯାଇକି ଗଛ ମୂଳେ ଶୋଇକି ହେରା ହଣା ମାର କରିକି କୁହୁଡ଼ି କୋଦ କରିକି କେତେ ଦିନ ବଞ୍ଚିଲୁ। ଏବେ ସୁଆଣ୍ଟ ହେଲା ଗୁରୁ ଏବେ ହଲିଆ ଟିକେ ନଗେଇକି ଚଳୁଥିଲୁ। ରାଉତ ଘର ବିକିଦେଲା ବୋଲିକିରି ଅନ୍ଧର ଆସିକି ଜବରଦସ୍ତି କରିକିରି ଆମକୁ ହନ୍ତସନ୍ତ କରିକି ଗଛ ଟିକେ କାଟି ନଗେଇଥିଲୁ, ଫଳଟେ ହେଲେ ଫଳିଲେ ଖାଉଥିଲୁ, ସେତିକ କାଟିଦେଲା। କାଟିଦେଇ ହାଣିବି ମାରିବି ବୋଲିକି ଆମେ ଟିକେ ଭିତରେ ନାଇଁ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହାକ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।